ହାଇ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ମୁଁ ଏଠି ଏବେ ପୁରୁଣା ବେଡ଼ସିଟ୍ଟାକୁ କାଟିଦେଲି, ଏଠି ଏବେ ଆଉ ଗୋଟେ ବେଡ଼ସିଟ୍ ପକାଇଦେଲି। ସେଥିପାଇଁ ମୁଁ ବେଡ଼୍ଟାକୁ ଭଲ ଭାବରେ ଟିକେ ଝାଡ଼ି ଦେଉଛି। ଝାଡ଼ି ସାରିଲା ପରେ ମୁଁ ବେଡ଼ସିଟ୍ଟାକୁ ଭଲ ଭାବରେ ପକାଇଦେବି। ଆଉ ସକାଳୁ ଉଠିଲେ ତ ସ୍ତ୍ରୀ ଲୋକମାନଙ୍କର କାମ ହେଲା ଘର ସବୁ ନିଟ୍ କ୍ଲିନ୍ କରିବା, ବେଡ଼ସିଟ୍ ସାଇଜ୍ କରିବା, ରୁମ୍ ଝାଡ଼ୁ କରିବା। ତ ମୁଁ ଏବେ ଆଜି ମୋର ମର୍ଣ୍ଣିଂ ଟୁ ନାଇଟ୍ ଡେଲି ରୁଟିନ୍ଟା ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ମୁଁ ଏଠି ଏବେ ବେଡ଼ସିଟ୍ଟା ପୁରା ସାଇଜ୍ରେ ପକାଇଦେଲି। ପକାଇ ସାରିଲା ପରେ ମୁଁ ପିଲୋ କଭର୍ ଗୁଡ଼ାକ ବି ଲଗେଇଦେବି। ତ ଏ ଖଟଟାରେ ବେଡ଼ସିଟ୍ଟା ପକାଇବାକୁ ହେଲେ ଟିକେ ଖଟଟାକୁ ଏପଟ ସାଇଡ଼୍କି ଘୁଞ୍ଚାଇବାକୁ ପଡ଼ୁଛି। ସେଥିପାଇଁ ମୁଁ ଖଟଟାକୁ ପୁରା ଭଲ ଭାବରେ ଘୁଞ୍ଚାଇ ଦେଇଛି। ବେଡ଼ସିଟ୍ ପକାଇ ସାରିଲେ ପୁଣି ଆଉ ଟିକେ ସାଇଡ଼୍କୁ ନେଇଯିବି। ତ ବେଡ଼ସିଟ୍ଟା ପୁରା ଚାରିପଟ ସାଇଡ଼୍ରେ ଟାଇଟ୍ କରିକି ତାକୁ ଲଗାଇଲା ବେଳକୁ ପ୍ରାୟତଃ 10 ମିନିଟ୍ ହେଇଯାଉଛି। ତ ଡବଲ୍ ବେଡ଼ସିଟ୍ ଗୁଡ଼ାକ ସାଇଜ୍ କରିଲା ବେଳକୁ ଏମିତି ହେଉଛି। ତ ମୁଁ ଏଠି ଏବେ ବସିକି ବେଡ଼ସିଟ୍ର ପିଲୋ କଭର୍ ଗୁଡ଼ାକ ବି ଲଗେଇଦେଲି। ଲଗେଇ ସାରିଲା ପରେ ସାଇଜ୍ କରି ତକିଆ ଗୁଡ଼ାକ ରଖିଦେବି। ତ ବେଡ଼୍କୁ ଏବେ ମୁଁ ସାଇଜ୍ କରିସାରିଲା ପରେ ଘର ସବୁ ଭଲ ଭାବରେ ଝାଡ଼ୁ ମଧ୍ୟ ମାରିଦେବି। ଆଗ ମୁଁ ଗ୍ରିଲ୍ ଘରଟା ଝାଡ଼ୁ ମାରିବି, ତାପରେ ଦାଣ୍ଡ ଘର, ଅନ୍ୟ ସବୁ ରୁମ୍ ବି ଝାଡ଼ୁ ମାରି ସାରିଲା ପରେ ଅଗଣା ମଧ୍ୟ ଝାଡ଼ୁ କରିଦେବି। ଘର ତ ସବୁ ଏବେ ଝାଡ଼ୁ ହେଇଗଲା। ଏବେ ମୁଁ ଅଗଣା ବି ଟିକେ ଝାଡ଼ୁ କରିଦେବି। ତ ସକାଳେ ଟିକେ ବର୍ଷା ହେଇଯାଇଥିଲା, ତ ଅଗଣା ଟିକେ ତିନ୍ତି ମଧ୍ୟ ଯାଇଥିଲା। ବର୍ଷା ଛାଡ଼ିବାରୁ ଟିକେ ଏବେ ଅଗଣାଟା ଶୁଖିଗଲା, ନଚେତ୍ ଖଡ଼ିକା ପହଁରାରେ ଅଗଣାଟାକୁ ଝାଡ଼ୁ କରିବାକୁ ପଡ଼ୁଛି। ତ ଏବେ ଟିକେ ମେଘ ପାଗ ଥିବାରୁ ଥଣ୍ଡା ବି ଟିକେ ଅଧିକ ଲାଗୁଛି।
ତ ଅଗଣା ସବୁ ଝାଡ଼ୁ ହେଇସାରିଲା ପରେ ଏଇଠି କିଛି ବ୍ୟାଗ୍ରେ ପନିପରିବା ମଧ୍ୟ ଆଣି ଦେଇଛନ୍ତି। ମୁଁ ସେଗୁଡ଼ାକ ସବୁ ଫ୍ରିଜ୍ରେ ସାଇଜ୍ କରିକି ରଖିଦେବି। ଆଉ ତାପରେ ମୁଁ ଆଜି ରୋଷେଇବାସର ଭିଡ଼ିଓଟା ସୁଟ୍ କରିପାରିଲିନି, କିନ୍ତୁ ଆଜି ମୁଁ ରୋଷେଇରେ କରିଦେଇଛି ଭାତ, ଡାଲି, ଶାଗ ଭଜା, ଆଳୁ ପୋଟଳ କଷା, ଶୁଖୁଆ ଭଜା ଏବଂ ଫୁଲକୋବି ଆଳୁ ଭଜା। ତ ଟାଇମ୍ ସେତେବେଳକୁ ଖାଇବା ଟାଇମ୍ ହେଇଯାଇଥିଲା। ତ ମୁଁ ଏବେ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ମୋ ପାଇଁ ଏବେ ବାଢ଼ି ଦେଉଛି। ଖାଇସାରିଲା ପରେ ପୁଣି ଅନ୍ୟାନ୍ୟ କାମ, କିଚେନ୍ କ୍ଲିନିଂ, ନିଟ୍ କ୍ଲିନିଂ, ଏଗୁଡ଼ା କାମ ତ ସବୁ ହେବ, ମଜା ଧୁଆ ସବୁ କାମ। ତ କିଚେନ୍ କ୍ଲିନିଂ ହେଇସାରିଲା ପରେ ମୁଁ ଏଠି ବସିକି ରସୁଣ ଗୁଡ଼ାକ ଛଡ଼ଉଛି। ସେତେବେଳେ ବହୁତ ଥଣ୍ଡା ଲାଗିବାରୁ ମୁଁ ଶାଳଟା ମଧ୍ୟ ଓଢ଼େଇ ପଡ଼ିଛି। ଅଗଣାରେ ବସିକି ରସୁଣ ସବୁ ସଫା କରୁଛି। ତାପରେ ଟାଇମ୍ ସେତେବେଳକୁ ଆସିକି 5ଟା ହେଇଗଲାଣି। ମୁଁ ଉପରୁ ସବୁ ଲୁଗାପଟା ଗୁଡ଼ାକ ଆଣି ଦେଇଥିଲି, ସେଗୁଡ଼ାକ ଏବେ ସବୁ ଫୋଲ୍ଡ କରିକି ରଖିଦେବି। ଫୋଲ୍ଡ କରିକି ରଖି ସାରିଲା ପରେ ଘରେ ସନ୍ଧ୍ୟା ଧୂପ ମଧ୍ୟ ଦେଇଦେବି। ସନ୍ଧ୍ୟା ଧୂପ ଦେଇ ସାରିଲା ପରେ ପିଲାମାନଙ୍କୁ କିଛି ସମୟ ପାଠ ପଢ଼େଇବି। ତାପରେ ଆଉ ଥରେ ଡିନର୍ ପାଇଁ ପ୍ରିପାରେସନ୍ କରିବି। ତ ମୁଁ ଏଠି ସବୁ ପିଲାମାନଙ୍କ ଡ୍ରେସ୍ ପ୍ୟାଣ୍ଟ ପରେ ଲୁଗାପଟା ଗୁଡ଼ାକ ସବୁ ସାଇଜ୍ କରିକି ରଖିଦେଉଛି। ତ ମୁଁ ଏଠି ଏବେ ପଳେଇ ଆସିଲି। ସନ୍ଧ୍ୟା ଧୂପ ଦେଇ ସାରିଲା ପରେ ପିଲାମାନଙ୍କୁ ବସିକି କିଛି ସମୟ ପାଠ ପଢ଼େଇବି। ପ୍ରେମ ତ ତାର ବସି ସ୍କୁଲ ହୋମୱାର୍କ ସବୁ କରିଥାଉଛି, ଆଉ ରୁଦ୍ର ବି ତାର ହୋମୱାର୍କ ସରିସାରିଲା ପରେ ତାକୁ ମୁଁ କିଛି ସମୟ ପଢ଼େଇ ଦେଉଛି। ଆଉ ଛୁଆମାନଙ୍କ ପାଖରେ କିଛି ସମୟ ଯଦି ନ ବସି ପଢ଼େ ତ ସେମାନେ ଜମାରୁ ବି ପଢ଼ାରେ ଧ୍ୟାନ ବି ଦେଉନାହାନ୍ତି। ବସିକି ପଢ଼େଇଲେ ହିଁ ପଢ଼ିବେ, ନଚେତ୍ ହୋମୱାର୍କ ଗୁଡ଼ାକ କରିଦେବେ, ସରି ଆମର ହୋମୱାର୍କ ହେଇଗଲା, ଏମିତି ଟିକେ ଟିକେ ଦୁଷ୍ଟାମି କରିବେ। ତ ସେମାନଙ୍କୁ ଟିକେ ପଢ଼େଇ ସାରିଲା ପରେ ଏବଂ ସେମାନେ ହୋମୱାର୍କ ସବୁ ସାରି ସାରିଲା ପରେ ମୁଁ ଏବେ ଆସିଲି ଏଇଠି ରାତିରେ ରୋଷେଇ କରିବା ପାଇଁ। ମୁଁ ଏଠି ଏବେ ଡାଲି ବସେଇଦେଲି। ଡାଲି ବସେଇ ସାରିଲା ପରେ ଏବେ କିଛି ପାଣି ଗରମ କରିଦେଲି, ତାକୁ ଥର୍ମୋଫ୍ଲାକ୍ସରେ ରଖିଦେବି। ଶୀତ ଦିନ ଏବେ ହେଇଥିବାରୁ ଆଉ ଥଣ୍ଡା ପାଣିଟା ପିଇଲେ ପ୍ରାୟତଃ ଥଣ୍ଡା କାଶ ଟିକେ ଲାଗିଯାଇଥାଉଛି, ତ ମୁଁ ଗରମ ପାଣି କରିକି ଥର୍ମୋଫ୍ଲାକ୍ସରେ ଭରି କରି ଦେଇଥାଉଛି। ଆଉ ସକାଳର କିଛି ଶୁଖୁଆ ଥିଲା, ତାକୁ ମଧ୍ୟ ଏବେ ମୁଁ ଗରମ କରିଦେଲି। ଗରମ କରିସାରିଲା ପରେ ଏବେ ଡାଲି ସିଝାଟା ବି ହେଇଗଲା, ମୁଁ ତା ଡାଲି ଫୁଟଣଟା ବସେଇଦେବି। ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ ଦେଇକି ମୁଁ ଡାଲି ଫୁଟଣଟା କରିଦେବି। କରିସାରିଲା ପରେ ମୁଁ ପୁଣି ଭାତ ବି ବସେଇଦେବି। ତ ଆଜି ଆଉ ରାତିକି ସକାଳେ ତ ସବୁ ରୋଷେଇବାସ ନିରାମିଷ ହେଇଥିଲା, ତ ଏବେ ରାତିକି ଆଉ କ'ଣ କରିବା ବୋଲି କହିଲେ କି ଚାଲ ଅଣ୍ଡା ଆମଲେଟ୍ କରିଦେବା। ତ ମୁଁ ଆଜି ରାତିରେ ଭାତ, ଡାଲି ଆଉ ଅଣ୍ଡା ଆମଲେଟ୍ କରିଦେଉଛି।
ତ ରୋଷେଇବାସ ସରିଲା ପରେ ସମସ୍ତେ ଖିଆପିଆ ମଧ୍ୟ ସରିଗଲା। ଏବେ ମୁଁ ସମସ୍ତଙ୍କର ଅଇଁଠା ଶଙ୍ଖୁଡ଼ି ଗୁଡ଼ାକ ମଧ୍ୟ କାଟିଦେଲି। କାଟି ସାରିଲା ପରେ ଟେବୁଲ୍ ତ ସ୍କ୍ରବ୍ ପକାଇକି ସଫା କରିଦେବି। ସ୍କ୍ରବ୍ ସାବୁନ ପକାଇକି ସଫା କରିସାରିଲା ପରେ ଗ୍ୟାସ୍କୁ ମଧ୍ୟ ଭଲ ଭାବରେ ପୋଛିଦେବି ଏବଂ ବାସନ ଗୁଡ଼ାକ ସବୁ ମଜା ଧୁଆ କରିଦେବି। ତ ଏ ଥିଲା ମୋର ସକାଳର ମର୍ଣ୍ଣିଂରୁ ନାଇଟ୍ ଡେଲି ରୁଟିନ୍। ଆଉ ସ୍ତ୍ରୀ ଲୋକମାନଙ୍କର ତ କାମ କିଛି ନା କିଛି ଘରେ କାମ ହିଁ ବାହାରୁଥିବ, ଗୋଟେ ପରେ ଗୋଟେ କାମ ତ ଲାଗିଥିବ ଘରେ। ତ ମୁଁ ଏବେ ଗ୍ୟାସ୍ରେ ମଧ୍ୟ ସ୍କ୍ରବ୍ ସାବୁନ ଲଗେଇଦେଲି। ଲଗେଇ ସାରିଲା ପରେ କପଡ଼ାରେ 2-3 ଥର ପୋଛିଦେବି। ଗ୍ୟାସ୍ଟାକୁ ତ ଦିନକୁ 2-3 ଥର ପୋଛିବାକୁ ପଡ଼ୁଛି। ରୋଷେଇ କରିସାରିଲା ପରେ ସବୁ ଅଏଲ୍ ଗୁଡ଼ାକ ଚାରିପଟେ ଲାଗିଥିବ ଏବଂ ବେଶୀରେ ଡାଲିର ସିଟି ଆସିଲା ମାନେ ସେ ଡାଲିର ଛିଟିକାରେ ହିଁ ଗ୍ୟାସ୍ ବେଶୀ ଟିକେ କେଚଡ଼ା ହେଇଯାଇଥାଉଛି। ତ ତାକୁ ଭଲ ଭାବରେ 3-4 ଥର ପୋଛିବାକୁ ହେଉଛି ଗ୍ୟାସ୍ଟାକୁ। ବାସନ ତ ସବୁ ମଜା ହେଇଗଲା। ଏବେ ମୁଁ ତାକୁ ଭଲରେ ଧୋଇଦେବି। ବାସନ ଯେତିକି ଜାଗା ରଖିଥିବି ସେତିକି ତ ମଧ୍ୟ ପେମ୍ପଣ ହେଇଯାଇଥାଉଛି। ତ ମୁଁ ତାକୁ ମଧ୍ୟ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ବାସନ ସବୁ ଧୋଇଦେବି। ବାସନ ଧୋଇ ସାରିଲା ପରେ ଯେଉଁଠିର ଜିନିଷ ସେଇଠି ବାସନ ଗୁଡ଼ାକ ସବୁ ରଖି ସାରିଲା ପରେ ମୁଁ ସ୍ଲାବ୍ଟାକୁ ମଧ୍ୟ ଭଲ ଭାବରେ ପୋଛିଦେବି। ତ ମୁଁ ମୋ ଭିଡ଼ିଓଟି ଏଇଠି ଶେଷ କରୁଛି। ବାଏ ଫ୍ରେଣ୍ଡସ୍, ପୁଣି ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓରେ।